ଏ ପିଲା ଆମର ଝାଙ୍କ ଛଡ଼େଇ ଛଡ଼େଇ ଅବସ୍ଥା ଆମର ଘାଇଲା କରିଦେଲାଣି। ଇଏ ଇଏ ଅବସ୍ଥା ଘାଇଲା କରିଦେଲାଣି ସାଙ୍ଗମାନେ। ଆକୁ କ'ଣ କରିବୁ ଆମେ କିଛି ଭାବିପାରୁନୁ। ଆଉ ସଲ୍ୟୁସନ୍ କ'ଣ ଦେବେ ବୋଲେ ଦିଅ। ହଁ, କହିଦେବି ସେମାନଙ୍କୁ, କହିଦେବି। କହ ମୁଁ ଆଇଛି ବା ଆଈ ଘରକୁ, ଅଜା ଘରକୁ କହିଦେବି। ସାଙ୍ଗମାନଙ୍କୁ ଟିକେ କହିଦେବି ବୋପା, କହ ମୁଁ ଆଇଛି ପରା, ତମମାନେ ସାଧ୍ୟ ହେବନି, ତମକୁ କନ୍ଦେଇବିନି, କହିଦେବି ଟିକେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଏବେ ହେଇଗଲାଣି ଆଫ୍ଟରନୁନ୍। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ବ୍ଲଗ୍ଟା ଏଠୁ ଚାଲ ଷ୍ଟାର୍ଟ କରିବା ସାଙ୍ଗମାନେ। ଆଉ ଆଜିର ଫେସ୍ ନୂଆ ବ୍ଲଗ୍ଟାକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ସାଙ୍ଗମାନେ। ଚାଲନ୍ତୁ, ଆଜିର ଫେଷ୍ଟ ବ୍ଲଗ୍ଟା ଷ୍ଟାର୍ଟ କରିବା। କାଲି ତ ଥିଲା ତାର ବାର୍ଥଡେ, ତ ଏଇଠି ବେଲୁନ୍ ଫେଲୁନ୍ ଲାଗିଛି ଆଉ ସବୁ ନାତିଆ ଟୋକା ତାର ଫୁଟେଇଲେଣି। ଚାଲନ୍ତୁ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ହାଟ। ହାଟରୁ ଆମର ସବୁ କେତେ ସାରା ପରିବା ପଳେଇ ଆସିଛି ସାଙ୍ଗମାନେ। ଚାଲନ୍ତୁ ଦେଖେଇବି ହାଟରେ କ'ଣ କ'ଣ ସବୁ ପଳେଇ ଆସିଛି। ଆଉ ଆମର ଆଜି ଆସିଛି ମାଛ, ମାଛ ବି ଆସିଛି ହାଟରୁ। କେତେ ସାରା ପରିବା ଦେଖ, ଏତେ ସାରା ପରିବା ସବୁ। ଟମାଟୋ ମାନେ ଦେଶୀ ଟମାଟୋ ନାଇଁ କି, ଦେଶୀ ଟମାଟୋ, ପତ୍ର, ଫୁଲ, ଗାଜର, ବିଟ୍ ଆଜି ହାଟରୁ ସବୁ ଆସିଛି ସାଙ୍ଗମାନେ। ମକା ବି ଆସିଯାଇଛି। ଏଠି ଦେଖ ସାଙ୍ଗମାନେ, କେତେ ସାରା ପରିବା, ପାଲୋ, ଏତେ ସାରା ପରିବା ଆସିଛି। ଝଟା ଆଉ କ'ଣ ସେଇଟା, ଗାଜର, ବିଟ୍, ଫଳ। ଏଇଟା ହେଉଛି ସୁଇଟ୍ କର୍ନ ସାଙ୍ଗମାନେ, ସୁଇଟ୍ କର୍ନ ଉପରଳି ସିଝା ହେବ ହେଲା। ଏଇଟା ହେଉଛି ଝଟା, ଫୁଲ। ଫୁଲ କିଲୋ ହେଉଛି 15 ଟଙ୍କା। କାହା ପଟେ କେତେ ରେଟ୍ ଅଛି ସାଙ୍ଗମାନେ ନିଶ୍ଚୟ କହିବେ ହେଲା। ଟମାଟୋ କେତେ ସାରା, ପୁରା ଝୁଡ଼ିଟେ ମୂଲେଇକି ଭାଇ ଆଜି ରଖିଦେଇଛନ୍ତି ହାଟରୁ। ଏତେ ଯାକ ସେମାନେ ଟମାଟୋ। ଖରା ତ ହେଉନି, ବର୍ଷା ହେଉଛି, ନହେଲେ ତାକୁ ନେଇକି ଟମାଟୋ କରିଥାନ୍ତି, ଟମାଟୋର ଚଟଣି। ଏ ଦେଖ କେମିତି କାନ୍ଦ ଏ ପିଲା, ଆମ ପାଖରେ ମୋଟେ ରହୁନି ସାଙ୍ଗମାନେ ହେଲା। ନୂଆ ନୂଆ ତା କାଖା କାଖା କାଖା, ତା ମାଆକୁ ମଧ୍ୟ ମାନେ ବାଥରୁମ୍ ଯିବାକୁ ଦଉନି। ଏ ମା, କେତେ ଦେଖେ ଦେଖେ, ଏ ମା ନି ମା, ଇଏ କାଉ କାଉ କାଇଁ, ଏ କାଉ କାଇଁ, ଏପଟେ ଆଣ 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 ଏ ମା। ଆଉ ଏଇଟା ହେଉଛି ଆମର ହଳଦୀ ଯାକ, ହଳଦୀ ଯାକ ଶୁଖା ହେଇଯାଇଛି ହେଲା। ହଳଦୀ କିଣିକି ଶୁଖା ହେଇଛି। ତ ଚାଲ, ଏଇପରି କଥା ଟିକେ ହେଇଛି। ମୁଁ କପଡ଼ା ପତ୍ର ବତୁରେଇଛି, ପୁରା ଆଫ୍ଟରନୁନ୍ ତ ହେଇଗଲାଣି ସାଙ୍ଗମାନେ। ଚାଲନ୍ତୁ ଯିବା। ତମେ ଗୁଡ଼୍ ମର୍ଣ୍ଣିଂ କହିଦିଅ। ଆମର ଆଜି ହେଉଛି ସାଙ୍ଗମାନେ ମାଛ, ମାଛ ତରକାରୀ କରିବା। ଚାଲ, ଆଜି ଶୁକ୍ରବାର ନା, ଶୁକ୍ରବାର ତ ଆଜି ମାଛଟେ ହେବ। ମାଛ ମୁଣ୍ଡ, ମାଛ ଗଡ଼ି ସବୁ ଭଜା ଅଲରେଡ଼ି ହେଇଗଲାଣି। ଏଇଟା ହେଉଛି ହେଲା। କୁହ। ଅପାଙ୍କର ଗୁଡ଼୍ ମର୍ଣ୍ଣିଂ ହେଇଗଲା। ଚାଲ ମାଛ ତରକାରୀ ବସେଇବା। ଆଜି ହେଉଛି ମାଛ, ଶୁକ୍ରବାର ମାଛ ସ୍ପେଶାଲ ସାଙ୍ଗମାନେ ହେଲା। ମାଛ ଆମର ଅଲରେଡ଼ି ଭଜା ହେଇଗଲାଣି। ତାପରେ ପକେଇବା ସାଙ୍ଗମାନେ, ଚାଲ ତାପରେ ପକେଇବା ମୁଣ୍ଡ। ମୁଣ୍ଡ ପିସ୍ ଭଜା ହେବ। କିଏ ଖାଇବ ମାଛ ମୁଣ୍ଡ? ଫଟାଫଟ ପଳେଇ ଆସ। ଦେଖିଲେ ସାଙ୍ଗମାନେ, କେତେ ବଡ଼ ବଡ଼ ମୁଣ୍ଡ। ମୁଣ୍ଡ ତ ଭଜା ଚାଲିଛି। ମୁଣ୍ଡ ଟିକେ ଭଲ ଭାଜି କଲେ ଭଲ ଲାଗିବ। ଚାଲନ୍ତୁ, ଦୁଇ ପ୍ରକାର ମାଛ ଅଛି, ଦୁଇ ପ୍ରକାର ରେସିପି ହେବ। ଚାଲନ୍ତୁ, ଏଇଠି ମୁଁ ଭାଜି ନେଇଛି, ସବୁ ଗୋଳେଇ ନେଇଛି ମସଲା। ସୋରିଷ ବଟା ବି ଅଛି। ସୋରିଷ ବଟା ସବୁ ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଗୋଳେଇକି ପକାଇ ଦେଇଛି ସାଙ୍ଗମାନେ। ଏଇଟା ମାଛ ଭଜାଟେ ହେବ, ପିଲାମାନେ ସବୁ ଖାଇବେ। ଆଉ ଦେଖନ୍ତୁ, ଏଇଠି ଦୁଇ ପ୍ରକାର ମାଛ ରହିଲା। ଗୋଟେ ଛୋଟ ପ୍ରକାର ମାଛ ଆସିଥିଲା, ଗୋଟେ ବଡ଼ ମାଛ। ତ ଗୋଟେ ଟମାଟୋ ଦେଇ କରାହେବ ଆଉ ଗୋଟେ ସୋରିଷ ବଟା ଦେଇ କରାହେବ ସାଙ୍ଗମାନେ ହେଲା। ସବୁ ପାର୍ଟ ପାର୍ଟ କରାଯାଇଛି। ପେଟ ଏପଟ ରହିଲା, ମୁଣ୍ଡ, ଗଡ଼ି ପିସ୍ ସବୁ। ଏହି ପ୍ରକାର ମାଛ। କିଏ କିଏ ମାଛ ନାଁ ଜଣା ନାହିଁ ମୋ ସାଙ୍ଗମାନେ, ମୋତେ ଦେଇଦେଲେ ମୁଁ ରାନ୍ଧିଦିଏ ହେଲା। ଚାଲନ୍ତୁ, ଏଇଠି ତ ମାଛ ଭଜା ବସିଛି ମୋର। ଆଉ ଦେଖିଲେ ତ, ଚାଲନ୍ତୁ ବନେଇବା ମାଛ ତରକାରୀ, ମାଛ ବେସର ଆଉ ମାଛ ଟମାଟୋ ଦିଆ ରନ୍ଧା। କେଉଁମାନଙ୍କୁ ଇଚ୍ଛା ସାଙ୍ଗମାନେ କହିବେ। ଏଇ ପିସ୍ଟା ନା ମୋର ନାତିଆ ଟୋକା ପାଇଁ, ମାନେ ବିନା ଖାଲି ହଳଦୀ ଟିକେ ଲୁଣ ଟିକେ ଦେଇ ଗୋଳେଇ ଦେଇଛୁ, ଏକ୍ସଟ୍ରା ଅଛି। ଆଉ ଏଇଟା ତ ଭଜା ମାଛ, ପିଲାମାନେ ସବୁ ଖାଇବେ। ଆଉ ଏଠି ସାଙ୍ଗମାନେ ଦୁଇ ପଟେ ଦୁଇଟା କଡ଼େଇ ବସେଇ ଦେଇଛି। କଡ଼େଇ ତ ତାତିଗଲାଣି, ତେଲ ପକାଇ ଦେଇଛି। ତେଲ ବି ତାତିଗଲାଣି। ଟିକେ ସୋରିଷ, ଦୁଇ ପ୍ରକାର, ଦୁଇ ପଟେ ଦୁଇଟା ତରକାରୀ ବସେଇବି ସାଙ୍ଗମାନେ ଏକା କାଳରେ। ତ ସୋରିଷ ପକାଇନେଲି, ପିଆଜ ବି ପକାଇନେଲି। ତାପରେ ଏପଟେ ବି କଡ଼େଇ ପକାଇଛି, ଏପଟେ ବେସର କରିବି। ତ ପଞ୍ଚ ଫୁଟଣ ଦେଇଦେଲି। ଏପଟେ ଖାଲି ସୋରିଷ ହିଁ ପକାଇଲି, କାରଣ ଏଇଟା ଟମାଟୋ ଦିଆ ହେବ, ଏପଟେ ସୋରିଷ ଦିଆ କରିବି ରାଇଟ୍ ସାଇଡ଼୍। ତ ସେପଟେ ପଞ୍ଚ ଫୁଟଣ, ପିଆଜ ବି ପକାଇଦେଲି, ଏପଟେ ବି ପିଆଜ ପକାଇ ଦେଇଛି ସାଙ୍ଗମାନେ। ଦୁଇ ପଟ ଯାକ ରେଡ଼ି ହେଇଗଲାଣି। ତ ଟମାଟୋ ପିଉରି ବାଟି ରଖିଥିଲି, ଟମାଟୋ ଦିଆ ଏଇଟା ତରକାରୀ ହେବ ନା, ତ ଟମାଟୋ ବାଟିକି ତାର ପିଉରିଟା ବନେଇଥିଲି, ଟମାଟୋ ବି ଦେଇଦେଲି। ଆଉ ଏପଟେ ସୋରିଷ ବଟା, ସୋରିଷ, ଜିରା, ରସୁଣ ଏସବୁ ପିଉରିଟା ପକାଇଛି। ତ ଏପଟେ ବେସର ଆଉ ବେସର ବେଟରଟା ବି ପକାଇଦେଲି ସାଙ୍ଗମାନେ ହେଲା। ଦୁଇ ପଟେ ଦୁଇଟା ତରକାରୀ କରିବି, ଫଟାଫଟ ହେଇଯିବ। ଲଙ୍କା ଗୁଣ୍ଡ ଏକା ସମାନ ସମାନ ଭାବରେ ପକାଇଦେଲି। ଯାହା କ୍ୱାଣ୍ଟିଟି ଦେଖିକି ଲଙ୍କାଗୁଣ୍ଡ ପକାଇବେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ହେଲା। ଏକା କାଳକେ ଦୁଇଟା ତରକାରୀ ସାଙ୍ଗମାନେ ବସେଇ ଦେଉଛି, ତ ଦୁଇଟା ଯାକ ଏକା କାଳେ ପକାଇ ଦେଉଛି। ଏପଟେ ଟମାଟୋ ଦିଆ ରନ୍ଧା ମାଛ ତରକାରୀ, ଏପଟେ ସୋରିଷ ବଟା ଦିଆ ବେସର, ଆମ୍ବୁଲ ପକାଇକିରି ସୋରିଷ ବେସରଟେ ହେବ। ମାଛ ଏଇଟା ତ ମାଛ ଭଜା ଦେଖିଲେ, ମାଛ ଭଜା ତ ଅଲରେଡ଼ି ମୁଁ ଭାଜିକି ରଖିଦେଇଛି, କେତେ ସୁନ୍ଦର ନାଇସ୍ ଲୁକ୍ଟେ ଅଛି। ଆଉ ଚାଲନ୍ତୁ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ସାଙ୍ଗମାନେ ଦୁଇଟା ଯାକ ତରକାରୀରେ। ତ ଦୁଇଟା ଯାକ ତରକାରୀ ମୋର ଫଟାଫଟ ହେଇଯିବ ଏକା କାଳେ। ଭାତ ଅଲରେଡ଼ି ତ ହେଇସାରିଲାଣି ଭାତ। ଆଉ ଚାଲନ୍ତୁ, ଆଉ ଏପରି ଦୁଇଟା ଯାକ ଘାଣ୍ଟ ଘୁଣ୍ଟ ଟିକେ କରିଦେଲି, ତାର ମାଛ ପକାଇଦେବା ଆଉ ହେଲା। ଆହୁରି ଏଇଟା ଛୋଟ ଛୋଟ ମାଛ ଯାକ ଆସିଥିଲା, ତ ଛୋଟ ମାଛ ଏଥିରେ ପକାଇଦେଲି। ଛୋଟ ମାଛକୁ ସାଙ୍ଗମାନେ କରାହେବ ସୋରିଷ ମାନେ ଟମାଟୋ ବଟା ହେଲା। ଆଉ ଟମାଟୋ ବଟା ଏପଟେ ଗୋଟେ ଆମ୍ବୁଲ ପକାଇଦେଲି। ଆମ୍ବୁଲ ପକାଇ ସାରିଲା ପରେ ଏପଟେ ମୁଁ ପକାଇଦେଲି ଧନିଆ ପତ୍ର, କଞ୍ଚା ଧନିଆ ପତ୍ର। ଦେଖନ୍ତୁ କେତେ ସୁନ୍ଦର ଲୁକ୍ଟା ଦେଖାଯାଉଛି, ଦେଖିଲେ? କଞ୍ଚା ଧନିଆ ପତ୍ର ଫ୍ଲେଭରଟା ବହୁତ ଭଲ ଆସେ। ତ ଏଇଠି ଗୋଟେ ଆମ୍ବୁଲ ପକାଇଦେଲି। ଆମ୍ବୁଲ ପକାଇଦେଲା ପରେ ମାଛ ପକାଇଦେବା ସାଙ୍ଗମାନେ, ଆଉ ଏଇଟା ମାଛ ବେସର ହେବ ଆଉ ହେଲା। ଦେଖନ୍ତୁ, ଏହିପରି ଭାବରେ ତ ମୁଁ ସବୁ ମାଛ ପିସ୍ ଯାକ ପକାଇଦେଲି। ମାଛ ମୁଣ୍ଡ, ନାଞ୍ଜ କୁ ବେସର ଦେଇ କରାହେବ। ଏଇଟା ଛୋଟ ଗଡ଼ି ଅଛି ସେପରି ଆଉ ହେଲା। ଏ ତ ଦୁଇ ସାଇଡ଼୍ ଯାକ ମୁଁ ପକାଇଦେଲି କଞ୍ଚା ଧନିଆ ପତ୍ର ସାଙ୍ଗମାନେ। ତ ପାଣି ଦେଇଦେବା, ଝୋଳ ଟିକେ ବନେଇ ହେବ। ଏପଟେ ପାଣି, ସେପଟେ ବି ପାଣି ଦେଇଦେଲି। ଦେଖିଲେ ତ ଦୁଇଟା ଯାକ ମାଛ ତରକାରୀ ଫଟାଫଟ ମୋର ହେଇଗଲା। ଦୁଇଟା ଚୁଲାରେ ଦୁଇଟା ମାଛ ତରକାରୀ ପୁରା ଭଲସେ ହେଇଗଲା। ପାଣି ବି ଦେଇଦେଲି, ତାପରେ ତ ଫୁଟିଲେ ହେଇଗଲା ସାଙ୍ଗମାନେ ରେଡ଼ି ମାଛ ତରକାରୀ, ମାନେ ସୋରିଷ ଦିଆ ବେସର ବଟା ତରକାରୀ ଆଉ ଟମାଟୋ ଦିଆ ତରକାରୀ ଆଉ ରେଡ଼ି ସାଙ୍ଗମାନେ। ଆଉ ହେଲା, କେଉଁ ରେସିପିଟା ଆପଣମାନଙ୍କୁ ଇଚ୍ଛା କାଢ଼ି କାଢ଼ି ଖାଇଦେବେ ଆଉ ନା ନିଶ୍ଚୟ ଗୋଟେ କମେଣ୍ଟରେ କହିବେ କେଉଁ ରେସିପିଟା ଆପଣମାନଙ୍କୁ ସବୁଠୁ ଭଲ ଲାଗିଲା, ମାଛ ଭଜା, ମାଛ ତରକାରୀ, ମାଛ ବେସର ସାଙ୍ଗମାନେ ହେଲା। ତ ଚାଲନ୍ତୁ ୟାକୁ ଫୁଟିବା ପାଇଁ ଦେବା। ଫୁଟିବା ପାଇଁ ଦେଲା ପରେ ରେଡ଼ି ହେଇଯିବ ମୋର ମାଛ ତରକାରୀ। ଏଇଟା ତ ଫୁଟିଗଲାଣି ଅଲରେଡ଼ି। ମାଛ ଗୋଟେ ମୁଣ୍ଡ ପକାଇ ଦେଇଛି, ବଡ଼ ମୁଣ୍ଡ, କାରଣ ଏଇଟା ବାପାଙ୍କ ଇଚ୍ଛା ଖାଇବେ। ଆଉ ଏଇଟା ବି ଫୁଟି ଆସିଲାଣି ମୋର ବେସର। ଓକେ ଓକେ ସାଙ୍ଗମାନେ, ହେଇଗଲା ମୋର ମାଛ ବେସର, ମାଛ ତରକାରୀ। ଆପଣଙ୍କୁ କେଉଁ ତରକାରୀଟା ସବୁଠୁ ଭଲ ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟରେ ଦେବେ ହେଲା। ଚାଲନ୍ତୁ ତାପରେ ଖାଇବା ଲଞ୍ଚ ସମୟରେ। ଲଞ୍ଚ ତ ଏଇଟା ହେଇଛି, ପିଲାମାନେ ସବୁ ଖାଇ ବସିବେ ତାପରେ। ଆଉ ଚାଲନ୍ତୁ ପିଲାମାନଙ୍କୁ ଦେବା ଖାଇବାକୁ।
ବସି ପଡ଼ିଲେ ଖାଇବାକୁ। ତ ବେସର, ମାଛ ଭଜା, ଭାତ। ଆଜି ପ୍ଲେନ୍ ଭାତ, ଆର ପେଟ ଇଏ ଗଡ଼ି ଖାଇବନି ନାଇଁ ରେ। କ'ଣ ଲାଗୁଛି ମାଛ ବେସର? କେଉଁ ଦିନଠୁ ବେସର ଖାଇନାହାନ୍ତି।
ଆଉ ଖରାବେଳେ ଖାଇ ପିଇକି ପୁରା ଧୁମ୍ ଗୋଟେ ନିଦ ହେଲା। ସେ ପିଲା ତ ଆମକୁ ରଖେଇ ଦେଉନି ସାଙ୍ଗମାନେ, ନୂଆ ନୂଆ ଆସିଛି ନା, ନୂଆ ନୂଆ ଆସିଛି। ଆଉ ନାତିଆ ଟୋକା ପୁରା କାନ୍ଦ କାନ୍ଦ କାନ୍ଦ, ମାଆକୁ ଛାଡ଼ୁନି ଟିକେ ହେଲା ନା। ଆଉ କ'ଣ କରିବା ତାର କାନ୍ଦ। ଆଉ ଦେଖନ୍ତୁ ସେମାନେ ଗୋଟେ ଜିନିଷ ଦେଖେଇଗଲି, ସକାଳେ ତ ସବୁ ଜିନିଷ ଆସିଥିଲା ଆଉ ରଖା ହେଇନି ଫ୍ରିଜ୍ରେ, ରାତି ହେଇଗଲାଣି। ଏଇଟା ତ ଆସିଥିଲା। ଦେଖନ୍ତୁ ଏଇଟା ଗୋଟେ ଦେଖିବେ, ଏଇଟା କିଏ କହିପାରିବ ଏଇଟା କ'ଣ? ଦେଖନ୍ତୁ ଏଇଟା ନା ସାଙ୍ଗମାନେ ହ୍ୱାଇଟ୍ ବାଇଗଣ ହେଲା। ହ୍ୱାଇଟ୍ ବାଇଗଣ କିଏ ଦେଖିଛନ୍ତି ନା ନାହିଁ ମୁଁ କହିପାରିବିନି, କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ପରିବା ଦେଖିଲି ହ୍ୱାଇଟ୍। ମୁଁ ପ୍ରଥମ ଥର ଦେଖିଲି ହ୍ୱାଇଟ୍ ବାଇଗଣ ଯେହେତୁ, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏମିତି ହ୍ୱାଇଟ୍ ଟାଇପ୍ର ବାଇଗଣ ବି ଆସିଗଲାଣି ମାର୍କେଟକୁ। ମୁଦ୍ର ବାଇଗଣ କାହା କାହା ପଟେ ମିଳୁଛି ନିଶ୍ଚୟ କହିବେ। ଏତିକି ସାରା ସବୁ ଆମର ଆଜି ଆସିଛି ହାଟରୁ। ଫଳ ବି, ଗଣ୍ଠିକୋବି, କ୍ୟାପ୍ସିକମ୍ ସବୁ ଆସିଛି ଦେଖ। ଆଉ ଆମର ନା ରାତିରେ ଏବେ ଆମେ ଏବେ କରିବୁ ସାଙ୍ଗମାନେ। ଚାଲ, ଏଇଟା ନା ସାଙ୍ଗମାନେ ଫୁଲ ତ କେତେ ସାରା ଫୁଲ ଆସିଛି, ଫୁଲଟା ଗୋଳିକି ରଖିଛି, ତ ଚିପ୍ସ ହେବ ରାତିରେ। ସକାଳେ ତ ମାଛ ହେଇଥିଲା, ଏବେ ଫୁଲ ଟିକେ ଚିପ୍ସ କରିଦେବୁ। ଆଉ ହେଇଛି ସାଙ୍ଗମାନେ ଟମାଟୋ ଚାରୁ ହେଲା, ଟମାଟୋ ଚାରୁ ଆଉ ଚିପ୍ସ। ଆଉ ମାଛ ହେଇଥିଲା ସକାଳେ, ଚିପ୍ସ କିଏ ଖାଇବେ ଆସ, ଶୀଘ୍ର ଶୀଘ୍ର ପଳେଇ ଆସ ହେଲା। ଏଇ ଚିପ୍ସ ଚାଲ ରାତିରେ ଫୁଲ ଟିକେ ଚିପ୍ସ, ଗରମ ଗରମ ଭାତ ସେ ତ ଖାଇବେ। ଆଉ ଚାଲନ୍ତୁ ଏଇଟା ହେଇସାରିଲା ପରେ ଦେଖାଉଛି ଆପଣଙ୍କୁ ସବୁ। ତ ହେଇଗଲାଣି ଫୁଲ ଚିପ୍ସ। ତ ଚାଲ ଆଉ ଟିକେ ପକାଇଦେବା, ଯେହେତୁ ଫ୍ୟାମିଲି ବଡ଼ ସବୁ ବେଶୀ ବେଶୀ କରିବାକୁ ପଡ଼ୁଛି ଅଧିକ ପରିମାଣରେ। କ'ଣ ସାଙ୍ଗମାନେ ହେଲା, ଏଇଟା ହେଇସାରିଲା ପରେ ପିଲାମାନେ ସବୁ ଖାଇବେ। କ'ଣ କରିବା, ପିଲାମାନଙ୍କୁ ଡାକିବା ଖାଇବେ। ସାନ କହିଲାଣି ତାକୁ ଭୋକ କଲାଣି, ତ ଏମିତି ଜଣେ ଜଣେ ଛଣା ହେବ, ଜଣେ ଜଣେ ଖାଇବେ। ଆଉ କ'ଣ, ଚାଲନ୍ତୁ ଖାଇଲା ଆସିକି ଆପଣଙ୍କୁ ସବୁ ଭେଟଉଛି। ହ୍ୱାଇଟ୍ ବାଇଗଣ, ହ୍ୱାଇଟ୍ ବାଇଗଣ ସାଙ୍ଗମାନେ ମୁଁ ଆଜି ପ୍ରଥମ ଦେଖିଲି ହେଲା। ହ୍ୱାଇଟ୍ ବାଇଗଣଟା କିଏ କିଏ ଦେଖୁଛନ୍ତି ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଇବେ ହେଲା।
ଦେଖିଲେ ସାଙ୍ଗମାନେ, ଏଇଠି ମୋର ରେଡ଼ି ହେଇଗଲା ଡିନର୍। ଡିନର୍ରେ ମୋର ଭାତ, ଟମାଟର ଚାରୁ, ଫୁଲ ଚିପ୍ସ, ଏହିପରି ଆମର ଡିନର୍ ହେଇଯାଇଛି। ତ ଏଠି ତ ମୁଁ ଗୋଳେଇକି ରଖିଛି ବେଟରଟା, ଏଠି ଛଣା ହେଉଛି। ଆଉ ଛାଣି ଛାଣିକିରି ଗୋଟେ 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 ଷ୍ଟେପ୍ ହେଇସାରିଲା ପରେ ସମସ୍ତେ ଖାଇବେ। ଆଉ ହେଲା, ଜଣେ ଜଣେ ଖାଇଲେ ସେ ଗରମ ଗରମ ଥିବ ହିଁ ଖାଇଲେ ଭଲ ଲାଗିବ। ଚାଲନ୍ତୁ ବାଢ଼ିଦେବା ଖାଇବା ପାଇଁ ଡିନର୍।
ବସି ପଡ଼ିଲେ ମାନେ ଖାଇବାକୁ ଫୁଲ ଆଉ ଭାଇମାନେ କିଏ ଆସିନାହାନ୍ତି, ଦୁଇ ଭାଇ ବସିଗଲେ। ସକାଳେ ଖାଇଥିଲେ ଯେତେବେଳେ ବସିଲେ। ବାବୁ ଡେରିରେ ଡେରିରେ ଖାଇବ। ଆଉ ଇଏ ତ ଆମର ଆମକୁ ଝାଙ୍କ ଛଡ଼ଉଛି ଯେ କହିବାକୁ ନାହିଁ। ଆଉ ହେଲା, ଏ ପିଲା ଆମର ଝାଙ୍କ ଛଡ଼େଇ ଛଡ଼େଇ ଅବସ୍ଥା ଆମର ଘାଇଲା କରିଦେଲାଣି। ଇଏ ଇଏ ଅବସ୍ଥା ଘାଇଲା କରିଦେଲାଣି ସାଙ୍ଗମାନେ। ଆକୁ କ'ଣ କରିବୁ ଆମେ କିଛି ଭାବିପାରୁନୁ। ଆଉ ସଲ୍ୟୁସନ୍ କ'ଣ ଦେବେ ବୋଲେ ଦିଅ। ହଁ, କହିଦେଦି ସେମାନଙ୍କୁ, କହିଦେଦି, କହ ମୁଁ ଆଇଛି ବା ଆଈ ଘରକୁ, ଅଜା ଘରକୁ କହିଦେଦି, ସାଙ୍ଗମାନଙ୍କୁ ଟିକେ କହିଦେଦି ବୋପା, କହ ମୁଁ ଆଇଛି ପରା, ତମମାନେ ସାଧ୍ୟ ହେବନି, ତମକୁ କନ୍ଦେଇବିନି, କହିଦେଦି ଟିକେ। ସେମାନେ ଟିକେ କହିଦେ, କହିଦେ ଟିକେ, କହିଦେ, କହିଦେ ଟିକେ। ନାଇଁ ନାଇଁ, ତୁ କହିବୁ, ତୁ କହିବୁ। ଦେଖ ଦେଖ କେମିତି ଅଛି, ଦେଖ କେତେ ଦୁଷ୍ଟ, ତା ମାଆକୁ ଛାଡ଼ୁନି ହେଲା। ଆଉ କ'ଣ କରୁ? Bye bye bye. ରଙ୍ଗ ଦେଖାଉଛି।
ଏଇଠି ନା ସାଙ୍ଗମାନେ, ମୁଁ ଫୁଲ ତ ଛାଣୁଥିଲି, ଚିପ୍ସ ହେଉଥିଲା। ଭାଇ କହିଲେ ସିମଲା ମାଛ ସେଦିନ ଆଣିଥିଲେ, ତ ସିମଲା ମାଛ ଟିକେ ଛାଣିବା ପାଇଁ କହିଲେ। ତ ଚାଲନ୍ତୁ, ଏଇଠି ସିମଲା ମାଛ ଦୁଇ ଚାରିଟା ଗୋଳେଇ ଦେଇଛି। ଅଳ୍ପ ହିଁ ଥିଲା ସିମଲା ମାଛ। ଆଉ ଫେରେ ସିମଲା ମାଛର ଏଇଟା ବଡ଼ ବଡ଼ ସାଇଜ୍ ଥିଲା, ଆଉ ସେଇଟା ଯେଉଁ ଦେଖିଲି ଆପଣମାନଙ୍କୁ ସେଇଟା ଛୋଟ ସାଇଜ୍ର। ତ ଏଇଟା ଅଲରେଡ଼ି ମୁଁ ଏବେ ଛାଣି ଛାଣି ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଦେଖନ୍ତୁ, ଏହିପରି ସିମଲା ମାଛ କେଉଁମାନଙ୍କୁ ଛଣା ପସନ୍ଦ ସାଙ୍ଗମାନେ ନିଶ୍ଚୟ କହିବେ। ଏଇ ଗୋଟେ ଚାରି ପାଞ୍ଚଟା ଖଣ୍ଡେ ଥିଲା ସିମଲା ମାଛ, ତ ନଷ୍ଟ ହେଇଯିବ କାହିଁକି, ମୁଁ କହିଲି ଚାଲ ଛାଣିଦିଏ। ତ ସମସ୍ତେ ଖାଇଲେ ଆସିକି ଖାଇବେ। ଆଉ ଜଣେ ଜଣେ ତ ଖାଉଛନ୍ତି, ଏହିପରି ଭାବରେ ଖାଇବେ ସମସ୍ତେ। ଦେଖନ୍ତୁ କେତେ ସୁନ୍ଦର ଲୁକ୍ଟା ଅଛି ସାଙ୍ଗମାନେ। ତାକୁ ଚିରା ଲଗେଇ ଦେଇଛି। ଚିରା ଲଗେଇକି ବେସନରେ ବୁଡ଼େଇକିରି, ସେଇ ଲଙ୍କାଗୁଣ୍ଡ ତ ପଡ଼ିବନି, ଖାଲି ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଟିକେ ଦେଇକିରି, ଲୁଣ ଟିକେ ଦେଇକିରି ତାକୁ ଚିରା ଲଗେଇକିରି ମୁଁ ଏଇଟା ସବୁ ବେଟରଟା ରେଡ଼ି କରିକି ୟା ଭିତରେ ମାନେ ମସଲାରେ ବୁଡ଼େଇକି ତ ତାକୁ କରିଦେଇଥିଲି। ଏଇଟା ତ ହେଉଛି ତାର ଏଇଟା ଛୋଟ ସାଇଜ୍ର ସାଙ୍ଗମାନେ, ସେଇଟା ବଡ଼ ବଡ଼ ସାଇଜ୍ ଥିଲା, ଏଇଟା ତାର ଛୋଟ ସାଇଜ୍ଟା। ଏଇଟାକୁ ବି ଏମିତି ତିନି ଚାରିଟା ଛାଣିଦେବେ। ଏଇଟା ସବୁ ଟିକେ ଲୁଣ ସବୁ ତ ଦେଇକି ଛାଣି ଦେଇଛି, ଆଉ ସେମିତି ଟାଇପ୍ର ଖାଇବେ ସମସ୍ତେ। ଆଉ ଚାଲନ୍ତୁ, ଏହିପରି ହେଇଗଲା। କାହିଁକି ୱେଷ୍ଟ ହେବ, ନଷ୍ଟ ହେଇଯାଉଛି ନା ରହିକି, ସେଥିପାଇଁ ଚାଲ ଛାଣିଦେଲି। ସମସ୍ତେ ଡିନରରେ ଖାଇଦେବେ ସାଙ୍ଗମାନେ। ଆପଣମାନଙ୍କୁ କେଉଁଟା ପସନ୍ଦ, କ'ଣ ଲାଗିଲା ଆଜିର ଭିଡ଼ିଓଟା ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଇବେ। ଆଜି ଖାଲି ଆମର ଛଣାଛଣି ରାତିରେ ହେଲା ସାଙ୍ଗମାନେ, ଚାରକୁ ସବୁ ଯାକ ଚିପ୍ସ ଆଇଟମ୍। ଆଉ ହେଲା, କିପରି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟରେ କହିବେ। ଆଉ ଚାଲନ୍ତୁ, କାହା କାହାର ପ୍ରିୟ ସିମଲା ମରିଚ ଚିପ୍ସ କହିବେ। ଚାଲନ୍ତୁ, ତାପରେ ଡିନର୍ କରିବି ମୁଁ। ସମସ୍ତେ ଖାଇସାରିଲେ ସାଙ୍ଗମାନେ, ମୁଁ ଏବେ ଖାଇବା ଟାଇମ୍ ମୋର ହେଲା। ପିଲାମାନେ ସବୁ ଖାଇସାରିଲେ, ଘର ସମସ୍ତେ ଖାଇସାରିଲେଣି। ଆମ ହେଇ ଇଏ ମା ତାଙ୍କର ହେଉଛି ତାଙ୍କ ଶେଷ ହେଇ ଆସିଲାଣି ମାଛ ଭଜା, ସେଇ ଯେଉଁ ଭାଜିଥିଲି ସବୁ ଛଣା ମଚ। ଟେଷ୍ଟି ଅଛି, ରାଗ ଅଛି ନା କି ମଚଟା ହେଲା। ସେଇଠି ବସିଛନ୍ତି ଆଉ ମୁଁ ଏଠି ବସିଛି। ଆଉ ମୋର ଖାଇବା ସାଙ୍ଗମାନେ ଦେଖ କ'ଣ ମୁଁ ଆଣିଛି, ଭାତ, ମାଛ। ଭାଇ ମନା କଲେ ଖାଇବାକୁ, ମୋ ଭାଗରେ ପଡ଼ିଗଲା, ମୁଁ ଖାଇଦେବି। ଏଇଟା ହେଉଛି ଫୁଲ ଛଣା ଚିପ୍ସ, ଏଇଟା ଛୋଟ ମାଛ। ଛୋଟ ମାଛ ତ ଖାଇଲେ ଭଲ, ଛୋଟ ମାଛର ଭଜା। ଏଇଟା ହେଉଛି ପିତା ମାଛଟା, ଛୋଟ ମାଛ। ତ ଚାଲ, ଏଇଟା ହେଉଛି ମୋର ଆଜି ଡିନରରେ। ତ ଖାଇବା ଆଉ ମାଛ ବେସର। ସରିଗଲା ତାଙ୍କ ଖାଇବା, ମୋର ମଧ୍ୟ ଖାଇବି। ଖାଇସାରିଲା ପରେ ଆପଣଙ୍କୁ କିପରି ଲାଗିଲା ଭିଡ଼ିଓଟା ଆଜି ନିଶ୍ଚୟ କହିବେ ସାଙ୍ଗମାନେ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ଗୋଟେ କମେଣ୍ଟ ସିଓର ଦେବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯାହାଫଳରେ ସମସ୍ତେ ଭିଡ଼ିଓଟି ଦେଖିଥିଲେ। ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ my channel ସାଙ୍ଗମାନେ, ସାରା ଭଲ ପାଇବା ଦେବେ। ଯେଉଁମାନେ ଦେଖୁଛନ୍ତି, ୱାଚ୍ କରୁଛନ୍ତି, ସମସ୍ତଙ୍କୁ thank you, ଆନ୍ତରିକ ସ୍ନେହ ସାଙ୍ଗମାନେ ମୋର। ଚାଲନ୍ତୁ ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏବେ ତ ଆମର ଏମିତି ସବୁ ଲାଗିବ, ପିଲାମାନେ ତ ଅଛନ୍ତି, କ'ଣ କ'ଣ ଆଗକୁ ପ୍ଲାନ୍ ହେଉଛି ମୁଁ ବି ଜାଣିନି। ନୂଆ ବର୍ଷ ତ କୁଆଡ଼େ ଯାଉନୁ, ଠିକ୍ ନାହିଁ। ଚାଲନ୍ତୁ ରଖିବା, ଭେଟିବା ଗୋଟେ ନୂଆ ବ୍ଲଗ୍ରେ।